ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ଏ ସମ୍ପର୍କରେ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ବିଭୂତି ରଣା।
ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ରାଜ୍ୟ ସରକାର ଗୋଟେ ବଡ଼ ତୋଫା ସୃଷ୍ଟି ଦେଇଛନ୍ତି। ଆଉ ଏ ତୋଫା ଭିତରେ ରହିଛନ୍ତି ଅବସରକାଳୀନ ବୃଦ୍ଧି, ବେତନ ବୃଦ୍ଧି ଏବଂ ଅବସର ସମୟରେ ପଇସା ପାଇବେ ଏବଂ ଟୋଟାଲି 1 ଲକ୍ଷରୁ ଅଧିକ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ହେଲ୍ପର ଅଛନ୍ତି ବା ମିନି ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ତାର ଲାଭ ପାଇବେ। ସାରା ଓଡ଼ିଶାରେ ଏହା ଖୁସିର ମାହୋଲ ହେଇଛି ଏବଂ ଭୁବନେଶ୍ୱର ଯେଉଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ ଥିଲେ, ଧାରଣା ଦେଇଥିଲେ, ତାଙ୍କ ମଧ୍ୟରେ ଉତ୍ସାହର ମାହୋଲ ଦେଖିବାକୁ। ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ଆପଣମାନେ ଯେଉଁ ଆନ୍ଦୋଳନ କରୁଥିଲେ ବା ଧାରଣାରେ ବସିଥିଲେ ଆପଣଙ୍କର ଯେଉଁ ବୃଦ୍ଧିକୁ ନେଇ ସରକାର ଆଜି ବଡ଼ ତୋଫା ଘୋଷଣା କଲେ।
ତ ଆମେ ସର୍ବପ୍ରଥମେ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ଗୋଟେ ସାମ୍ବାଦିକ ବନ୍ଧୁଙ୍କୁ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ସଚିବ ନିର୍ଦ୍ଦେଶ ସ୍ୱାଗତ କରୁଛୁ। ଏଇଥିପାଇଁ କି ଅଙ୍ଗନବାଡ଼ି କର୍ମଚାରୀ ଦୀର୍ଘ 42 ବର୍ଷ ଧରି କାମ କଲା, ସେ ତାର ରିଟାୟାରମେଣ୍ଟରେ ଟଙ୍କାଟେ ପାଉନଥିଲା। ଆମର ମୂଳ ଆନ୍ଦୋଳନ ଥିଲା ଅଙ୍ଗନବାଡ଼ି କର୍ମଚାରୀ ବେତନ ବୃଦ୍ଧି କରାଯାଉ, 60 ବର୍ଷରେ ଯେଉଁମାନଙ୍କୁ ଡିସଏନଗେଜମେଣ୍ଟ କରାଯାଉଛି ତାଙ୍କୁ 65 କରାଯାଉ। ସରକାର 62 କରିଛନ୍ତି ଏବଂ ତା ସହିତ ତାଙ୍କୁ ବେନିଫିଟ୍ ଯୋଗାଇଛନ୍ତି, ଖରାଦିନ ଛୁଟି କରିଛନ୍ତି, ଯେଉଁଟା ଦୀର୍ଘ 10 ବର୍ଷ ଧରି ଆମେ ବାରମ୍ବାର ବିଭାଗୀୟ ମନ୍ତ୍ରୀ, ସଚିବ ସମସ୍ତଙ୍କୁ କହି ଆସିଥିଲୁ ଅଙ୍ଗନବାଡ଼ି କର୍ମଚାରୀଙ୍କର ଗ୍ରୀଷ୍ମ ଛୁଟି କରାଯାଉ।
ସରକାର ଶୁଣିଲେ?
ସରକାର ଶୁଣିଛନ୍ତି, ଯାହା ଶୁଣିଛନ୍ତି ଏକ ଆଂଶିକ ମାତ୍ରାରେ କରିଛନ୍ତି। କିନ୍ତୁ ଆମର ମୂଳ ବି ଆହୁରି ଆନ୍ଦୋଳନ ସରକାରଙ୍କ ପାଖରେ ରଖିବୁ, ଯେଉଁମାନେ ଲହୁ ଲୁହ ଆଉ ଜୀବନ ଆଉ ଯୌବନ ଦେଇକି ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 42 ବର୍ଷ କାମ କଲା ପରେ ସେମାନେ 60 ବର୍ଷରେ ଡିସଏନଗେଜମେଣ୍ଟ ହେଇଯାଇଛନ୍ତି। ସରକାର ଏବେ କରିଛନ୍ତି ଯେଉଁମାନେ
2018ରୁ ଲାଗୁ ହେବ ଆପଣ ବେତନ ବୃଦ୍ଧି?
ନା, ବେତନ ବୃଦ୍ଧି ଲାଗୁ ହବ। ବର୍ତ୍ତମାନ ମୂଳ କଥା ହେଲା ଯେଉଁମାନେ ଦୀର୍ଘ 40-45 ବର୍ଷ ଧରି କାମ କଲେ ଆଉ 60 ବର୍ଷରେ ବହିଷ୍କାର ହେଲେ, ଏ ରାଜ୍ୟର 5000 ଉର୍ଦ୍ଧ୍ୱ ବହିଷ୍କାର ହେଇଯାଇଛନ୍ତି।
ସରକାର
ତାଙ୍କ ପାଇଁ ସରକାର କିଛି କରିନାହାନ୍ତି।
ସାର୍, ଯୋଉ ଆଜି 60 ବର୍ଷରୁ 62 ବର୍ଷ ବୟସ ସୀମା ହେଲା ଆମର ଯୋଉ ରିଟାୟାରମେଣ୍ଟ ବୟସ, ତାକୁ ନିଶ୍ଚିତ ସ୍ୱାଗତ କରୁଛୁ। ଖରାଦିନ ଛୁଟି ଆମକୁ ଟୋଟାଲି ମିଳୁନଥିଲା, ତାକୁ ମଧ୍ୟ ସ୍ୱାଗତ କରୁଛୁ। ଚିଫ ମିନିଷ୍ଟର ଯୋଉ ଦରମା ବୃଦ୍ଧି କରିଛନ୍ତି, ଯୋଉ ଆସୁଛି ନ୍ୟୁଜ୍, ତାକୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁ, ଆମର ଯୋଉ 5 ଜଣ ଭଉଣୀ ଡିସଏନଗେଜ ହେଇଛନ୍ତି, ସେ 5 ଜଣ ଭଉଣୀଙ୍କୁ ଚାକିରି ଫେରସ୍ତ ଦେବା ପର୍ଯ୍ୟନ୍ତ
କ'ଣ କହିବେ?
ଯାହା ଘୋଷା ହେଲା, ଆମେ ତ ବହୁତ ଖୁସି ଅଛି, କାରଣ ଯୋଉଟାକ ରିଟାୟାରମେଣ୍ଟ ବେନିଫିଟ୍ ଟଙ୍କାଟେ ବି ଦିଆଯାଉନଥିଲା, ଯାହା ହଉ ସରକାର ଯେଉଁ 25,000, 10,000, 20,000, 15,000, 10,000 କରିଛନ୍ତି, ସରକାର ଆଗରୁ ମୂଳଦୁଆ ପକାଇଲେ, ତେଣୁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ବହୁତ ଖୁସି ଅଛୁ। ଆଉ ଯେଉଁ ଆମ 5 ଜଣ ଭଉଣୀକୁ ଯେଉଁ ବାହାର କରିଦେଇଛନ୍ତି, ତାଙ୍କୁ କିନ୍ତୁ ସାଙ୍ଗେ ସାଙ୍ଗେ ନିଯୁକ୍ତି ଦିଆଯାଉ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ବିଭୂତି ଭୂଷଣ ରଣା, କଳିଙ୍ଗ ଟିଭି।